ଲୋକଙ୍କ ସେବାରେ ସେ ସମର୍ପିତ। ଲୋକଙ୍କ ଭରସା ବିଶ୍ୱାସର ସେ ଜଣେ ପ୍ରତୀକ। ଖରା, ବର୍ଷା, ଶୀତ ତାଙ୍କୁ କେବେ ଅଟକାଇ ପାରେନା। ନିଜ ଜନ୍ମମାଟିକୁ ସୁସ୍ଥ ସମାଜରେ ପରିଣତ କରିବା ପାଇଁ ଦିନ ରାତିକୁ କରିଦେଇଛନ୍ତି ଏକ। କେତେବେଳେ ଗାଁ ଗାଁରେ ବୁଲି ଲୋକଙ୍କୁ ସଚେତନତା କରାଉଛନ୍ତି ତ ଆଉ କେତେବେଳେ ଲୋକଙ୍କ କାର୍ଯ୍ୟ ପାଇଁ ବ୍ଲକ ଅଫିସରେ ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି। କରୋନା ମହାମାରୀ ସମୟରେ ସେ ଲୋକଙ୍କ ପାଇଁ ସାଜିଥିଲେ ଦେବଦୂତ। ବନ୍ୟା ବାତ୍ୟା ଆସିଲେ ନିଜ ଜୀବନକୁ ବାଜି ଲଗାଇ ସେ ବାହାରି ଆସନ୍ତି ସାହାଯ୍ୟ ପାଇଁ। 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଭୋଗରାଇରୁ ଉଠୁଛି ଏବେ ତାଙ୍କରି ସ୍ୱର। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୁନେଇବସାଣ ପଞ୍ଚାୟତର ବାସିନ୍ଦା ବିଦୁବେନ୍ଦୁ ପାତ୍ରଙ୍କ କଥା। 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଦୁବେନ୍ଦୁ ଭୋଗରାଇର ବିଧାୟକ ପ୍ରାର୍ଥୀ ହେବା ନେଇ ଉଠୁଛି ସ୍ୱର। ଲୋକଙ୍କ ପାଇଁ ସେ ଦେବଦୂତ ସାଜି ଥିବାବେଳେ ସାଧାରଣ ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରିବା ନେଇ ଏବେ ସବୁଆଡ଼େ ଜୋର ଧରିଲାନି ଚର୍ଚ୍ଚା। ଶ୍ରୀ ପାତ୍ର ଲୋକଙ୍କ ପାଇଁ ଏଭଳି କାର୍ଯ୍ୟ କରୁଥିବା ବେଳେ କେବଳ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ବୋଲି ସାଧାରଣ ନିର୍ବାଚନରେ ସେ ଆଶାୟୀ ଅଛନ୍ତି ବୋଲି କହିଛନ୍ତି। ତାଙ୍କର ଏଭଳି ଆଶାୟୀ ଚର୍ଚ୍ଚା ନେଇ ହଜାର ହଜାର ଲୋକ ତାଙ୍କୁ ସମର୍ଥନ କରିବେ ବୋଲି ଆସିଲେଣି ଆଗେଇ।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ଦାସ, ଜଣେ ସମାଜସେବୀ। ନିଶ୍ଚିତ ଭାବରେ ସେ ବିଜୁ ଜନତା ଦଳର ଜଣେ ଆଶାୟୀ ପ୍ରାର୍ଥୀ। ତେବେ ନିର୍ବାଚନ ଆସିଛି ବୋଲିକି ଯେ ସେ ଆଜି ଶୀତବସ୍ତ୍ର ବାଣ୍ଟୁଛନ୍ତି ଏହା ନୁହେଁ। ସେ ଆମେରିକାରେ ଚାକିରି କରିଥିଲେ ଜଣେ ଇଞ୍ଜିନିୟର ଭାବରେ। ଚାକିରିରୁ ଅବସର ଗ୍ରହଣ କରି ସେ ବିଜୟାଞ୍ଜଳି କଲେଜ ବାଲେଶ୍ୱରରେ ପ୍ରତିଷ୍ଠା କରିଛନ୍ତି ଏବଂ ଗରିବ ଛାତ୍ରଛାତ୍ରୀମାନଙ୍କୁ ସେଠାରେ ସେ ମାଗଣାରେ ଶିକ୍ଷାଦାନ କରିବା ସହିତ ଭୋଗରାଇବାସୀଙ୍କ ସହିତ ବିଭିନ୍ନ ସମସ୍ୟାରେ ସେ ଓତପ୍ରୋତ ଭାବରେ ଜଡ଼ିତ। ବନ୍ୟା, ବାତ୍ୟା, ମରୁଡ଼ି ଏବଂ ଯେତେବେଳେ ରୋଗଗ୍ରସ୍ତ ଲୋକମାନେ ଚିକିତ୍ସା ପାଇବାରେ ବଞ୍ଚିତ ହୁଅନ୍ତି, ସେମାନଙ୍କ ପାଖରେ ଦେବଦୂତ ଭଳି ସେ ସାହାଯ୍ୟ ଏବଂ ସହଯୋଗ କରନ୍ତି। ଏବଂ ଆଜି ପ୍ରାୟ 10,000ରୁ ଅଧିକ ଲୋକଙ୍କୁ ସେ କମ୍ବଳ ବାଣ୍ଟି ଏଠି ଏକ ଇତିହାସ ସୃଷ୍ଟି କରିଛନ୍ତି ଏବଂ ଭାଇଚାରାର ବାର୍ତ୍ତା ସେ ପ୍ରଦାନ କରିଛନ୍ତି। ବିଧାୟକଙ୍କର ବାର୍ଦ୍ଧକ୍ୟ ହେତୁ ବର୍ତ୍ତମାନ ବହୁ ଆଶାୟୀ ଯୁବ ପ୍ରାର୍ଥୀମାନଙ୍କର ଦଳରେ ଆବିର୍ଭାବ ଘଟିଛି ଏବଂ ଦକ୍ଷ ଯୁବକମାନେ ମଧ୍ୟ ଏ ଦଳରେ ଅଛନ୍ତି। ତେଣୁ ବିଦୁବନ୍ଧୁ ପାତ୍ର ଜଣେ ଇଞ୍ଜିନିୟର ଏବଂ ସମାଜସେବୀ ହୋଇଥିବାରୁ ତାଙ୍କର ସ୍ୱର ନିଶ୍ଚିତ ଭାବରେ ଭୋଗରାଇ ନିର୍ବାଚନ ମଣ୍ଡଳୀରେ ପ୍ରତିଧ୍ୱନିତ ହେବ।
ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ବାର୍ଦ୍ଧକ୍ୟ କାରଣ ପାଇଁ ଟିକଟ ରେସ୍ରୁ ବାଦ୍ ପଡ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ବିଦୁବେନ୍ଦୁଙ୍କ ଏଭଳି ଲୋକଙ୍କ ପାଇଁ ମହାନତା କାର୍ଯ୍ୟ ଭୋଗରାଇବାସୀ ଏବେ ଶ୍ରୀ ପାତ୍ରଙ୍କୁ ପ୍ରାର୍ଥୀ କରି ମୁକୁଟ ପିନ୍ଧାଇବେ ବୋଲି ବାଛି ନେଇଥିବା ବେଳେ ଦଳର ସୁପ୍ରିମୋ ଉପରେ ରହିଛି ନଜର। ଅନ୍ୟପଟେ ଭୋଗରାଇରେ ବିଜୁ ଜନତା ଦଳର ବହୁ ଆଶାୟୀ ଥିବାବେଳେ କାହାକୁ ଦଳର ସୁପ୍ରିମୋ ଟିକଟ ଘୋଷଣା କରିବେ ତାକୁ ନେଇ ଏବେ ଜୋର ଧରିଲାନି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା। ଭୋଗରାଇ ନିର୍ବାଚନ ମଣ୍ଡଳୀ ଏପରି ସ୍ଥିତିରେ ଗତି କରୁଥିବା ବେଳେ ଗଛିଦାତେଘରୀ ପଞ୍ଚାୟତରେ ବହୁ ବିଜେଡି ନେତାଙ୍କୁ ନେଇ ଏକ ବିଶାଳ ଜନସମାବେଶ କରିଛନ୍ତି ବିଦୁବେନ୍ଦୁ ପାତ୍ର। 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଶୀତବସ୍ତ୍ର ପ୍ରଦାନ କରି ଏବେ ଭୋଗରାଇ ଭଳି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାରେ ବିଦୁବେନ୍ଦୁ।
ମୁଁ ମଣିମାଳା ଘଡ଼ାଇ, ହୁଗୁଳିର ଏକ୍ସ ସରପଞ୍ଚ। କଥା ଆମର ସୌଭାଗ୍ୟର କଥା, ଆମ ଗରିବ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ଅଳ୍ପ ମାତ୍ରାରେ ହଉ ଯେଉଁ ଦାନ କରୁଛନ୍ତି, ତାଙ୍କର ଆଉ ତୁଳ କ'ଣ କହିବି। ତେଣୁ ଆମ ସମାଜକ ଏଇ ଯେ ଏଇଭଳିଆ ସମାଜସେବୀ ହିସାବରେ ଜଣେ ବଡ଼ ଭାଇକୁ ଆମ ପାଖରେ ପାଇଛୁ, ସେ ଆମ ଗର୍ବର କଥା, ସୌଭାଗ୍ୟର କଥା। ତେଣୁ ଭଗବାନ ପାଖରେ କାମନା କରୁଛି ସେ ଯେମିତି ଏଇଭଳିଆ ସମାଜସେବୀରେ ଉଦ୍ୟମୀ ହଉ, ଆମକୁ ଗରିବ ଅସହାୟ ଦୁଃଖୀ ଦରିଦ୍ରମାନଙ୍କୁ ସହାୟତା କରନ୍ତୁ। ଆମେ ଜାଣିଛୁ, ତଥାପି ଆମେ କହିବୁ ଦଳର ଡିସିସନ୍ ଯେଇଟା ଆମେ ମାନିବାକୁ ବାଧ୍ୟ। ଆମର ହାଇକମାଣ୍ଡର ଅଛନ୍ତି, ସେ ଯାହାକୁ ନିର୍ଦ୍ଧାରଣ କରିବେ ଆମେ ସେଥିରେ ତାଙ୍କ ପାଇଁ ଲଢ଼ିବୁ ଏବଂ ଆମେ ସମ୍ଭବ।
ମୁଁ ଶ୍ରୀ ବିଦ୍ୱେନ୍ଦୁ କୁମାର ପାତ୍ର, ମୁଁ ବିଜୟାଞ୍ଜଳି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଚେୟାରପର୍ସନ୍ ଆଉ ମୋର ଜନ୍ମମାଟି ଭୋଗରାଇ ନିର୍ବାଚନ ମଣ୍ଡଳୀ। ଆକ୍ଚୁଆଲି ମୋର ଜନ୍ମମାଟି ହେଉଛି ଭୋଗରାଇ।
ମୁଁ ଏଇ ମାଟିରେ ଜନ୍ମ ନେଇଛି, ତେଣୁ ଏଇ ମାଟିର ସେବା କରିବା ମୋର ଧର୍ମ ଏବଂ କର୍ମ। ଏ ସେବାର ଅନ୍ତ କେବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲିଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏଇ ବିଜୟାଞ୍ଜଳି ଗ୍ରୁପ୍ସ ମାଧ୍ୟମରେ ଏବଂ ଏଇ ବିଜୟାଞ୍ଜଳି ଟ୍ରଷ୍ଟ ମାଧ୍ୟମରେ ମୁଁ ଲୋକଙ୍କର ସେବା କରିବି ଏବଂ ମୁଁ ଲୋକଙ୍କ ପାଖରେ ରହିବି। ନିଶ୍ଚିତ ଭାବରେ ହାବା ନଥିଲେ ମଧ୍ୟ ଲୋକ ଯଦି ମୋତେ ଚାହିଁବେ, ଆଜିକାଲି ଦେଖନ୍ତୁ, ସେବା କରିବାକୁ ହେଲେ ବି ପାୱାରର ଆବଶ୍ୟକତା ରହିଛି। ଯଦି ଆପଣଙ୍କ ପାଖରେ ପାୱାର ନାହିଁ, ବହୁତ କିଛି ଜିନିଷ ଆପଣ କରିପାରିବେ ନାହିଁ ବା ଲୋକଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। ଲୋକଙ୍କର ସବୁବେଳେ ସମସ୍ୟା ରହିବ, ଏଇ ସମସ୍ୟା କେବେ ବନ୍ଦ ହେବନି। ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣଙ୍କ ପାଖରେ ଆର୍ଥିକ ସ୍ଥିତି ରହିବା ଦରକାର ଏବଂ ଆପଣଙ୍କ ପାଖରେ ପାୱାର ରହିବା ଦରକାର। ତେଣୁ ମୁଁ ହେଉଛି ବିଜୁ ଜନତା ଦଳର ଜଣେ ଦୃଢ଼ ସମର୍ଥକ ଏବଂ ନବୀନ ପଟ୍ଟନାୟକର ଜଣେ ବହୁତ ବଡ଼ ପ୍ରଶଂସକ।
ଭୋଗରାଇବାସୀ ଶ୍ରୀ ପାତ୍ରଙ୍କୁ ବିପୁଳ ସମର୍ଥନ କରୁଥିବା ବେଳେ ଶ୍ରୀ ପାତ୍ର 2024 ନିର୍ବାଚନରେ ବିଧାୟକ ଭାବେ ଆଶାୟୀ ମଧ୍ୟ ରହିଛନ୍ତି। ଦଳର ସୁପ୍ରିମୋ ଶ୍ରୀ ପାତ୍ରଙ୍କୁ ଟିକଟ ଘୋଷଣା କରିଲେ ଭୋଗରାଇବାସୀ ବିଜୟୀର ମୁକୁଟ ପିନ୍ଧାଇବେ ବୋଲି ନେଇ ସାରିଲେନି ସିଦ୍ଧାନ୍ତ। ଯଦି ଟିକଟ ରେସ୍ରୁ ଶ୍ରୀ ପାତ୍ର ବାଦ ପଡ଼ିଲେ ମଧ୍ୟ ଏଭଳି ନିଜ ଜନ୍ମ ମାଟିର ଲୋକଙ୍କ ପାଇଁ ସବୁଦିନ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ବୋଲି ଶ୍ରୀ ପାତ୍ର କହିଛନ୍ତି। Bureau report, Baleswar plus news.